ପୂଜା ସରିଗଲା। ସେ ପାଦୁକା ପାଣି ଢଳା ହବ, ପାଇବି ପାଇବି ପାଣି। ଏଠି ଆମର ଜନ୍ତା ହେଇସାରିଲାଣି, ଏବେ ପିଠା ହେବ, ମଣ୍ଡା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ସେଠି ବସିଛି। ଆମର ଚୁଲିରେ ହୁଏ, ଠାକୁର ଯାହା କାମ ବି ହୁଏ ଚୁଲିରେ ହୁଏ। ସବୁ ଠାକୁରଙ୍କ ଜିନିଷ ଅଛି। ମଣ୍ଡା ପିଠା ହେବ। ଆଉ ଜନ୍ତା ସରିଲାଣି, ମା ଜନ୍ତି ସାରିଲେଣି। ଆଉ ଏବେ ଗଢ଼ା ହେବ, ତାପରେ ପୂଜା ହେବ, ବହି ପଢ଼ା ହେଇ ପୂଜା ହେବ, ଏତିକି। ଆଉ ପିଠା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ଅଲରେଡ଼ି ହେଇଗଲାଣି। ଆଉ ଆମର ସୁଦଶାଙ୍କ ବ୍ରତଙ୍କ ପାଖରେ 10ଟା, କଳସ ପାଖରେ ଗୋଟେ, ଆଉ ଆମ ଠାକୁରଙ୍କ ପାଖରେ ଗୋଟେ, ଚଉରା ପାଖରେ ଗୋଟେ ଭୋଗ ହେବ ବୋଲି ଆଉ ସବୁ ରେଡ଼ି କରିସାରିଲେଣି। ଖାଲି ବାସ୍ ବହିଟା ପଢ଼ି ଦେଇ ସାରିଲା ପରେ ପୂଜା କରିବି। ବହି ପଢ଼ି ସାରିଲା ପରେ ପୂଜା କରିବି। ଆଉ ଏବେ ରଖୁଛି। ବହି ପଢ଼ି ସାରେ, ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦୁଇ ଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ଶ୍ରୀ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ପଞ୍ଚମୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝେଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈରେ ଯେ ଗୋବର ଆଣିଲା, ସୁସଞ୍ଚ କରି ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଣ ପାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣ କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା, ତହିଁରେ ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୂଳ ଡାଳ ଯେ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶଖିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ, ଦଶମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ର ତାପା ଚାନ୍ଦୁଆ ଟଣାଇଲେ, ଦଶମେଜା କଦଳୀ ସେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁରକ ଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦହି ଆଗରେ ଥୋଇଲେ, କର୍ପୂରେ ଯୁକ୍ତ କରି ଆଣିଲ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ଗ୍ରନ୍ଥ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ପିଟୁ ବିଷ୍ଣୁ।
ପୂଜା ସରିଗଲା, ମଣ୍ଡା ପିଠା ଭୋଗ ସରିଗଲା। ତାପରେ ଏବେ ଆଉ କିଛି, ମାନେ ଏବେ ପୁଣି ରୋଷେଇ କରିବି, ସମସ୍ତଙ୍କ ପାଇଁ ରୋଷେଇ କରିବି। ତାପରେ ପୁଣି ଯାହା ବି ଠାକୁରଙ୍କ ପୂଜା ରହିଲା, ପୁଣି ସନ୍ଧ୍ୟାବେଳେ ହେବ ବା ସନ୍ଧ୍ୟାବେଳେ ଫ୍ରୁଟ୍ସ ଭୋଗ ହେବ ଠାକୁରଙ୍କୁ, ବାସ୍ ଆଳତି ହେବ, ସେ ସରିଗଲା, ଆଉ କିଛି ନାହିଁ। ଆଉ ଆଜିର ସୁଦଶା ବ୍ରତ ଏତିକିରେ ସରିଲା। ତାପରେ ଏବେ ଅରୁଆ ଡାଲମା ଆଉ ଭଜା, ଯେଉଁ ଅରୁଆ ଡାଲମା ଶାଗ ଭଜା ହିଁ କରିବି, ଆଉ କିଛି କରିବିନି। ଆଉ ଗୁଡୁ ବି ଆଜି ସ୍କୁଲ ଯାଇନି, ଯାଉଛି ତାକୁ ଗାଧେଇ ଦେବି, ତାପରେ ତାକୁ ଖୋଇଦେବି। ସେ ବି ସେମିତି ବସୁଛି ଆଜି। ମୁଁ ତା ପାଇଁ ଟୋଟାଲି ସକାଳୁ ଆଜି ତାକୁ ଟାଇମ୍ ବି ଦେଇପାରିନି। ଯାଉଛି ତାକୁ ଗାଧେଇ ପାଧେଇ ତା କାମ ସାରିଦିଏ, ତାପରେ ଭାତ ଡାଲମା କରିବି, ଶାଗ ଭଜା କରିବି। ବାସ୍ କରିସାରିଲା ପରେ ଆପଣ ଦେଖାଉଛି। ଆଉ କ'ଣ, ଏତିକି ତ। ଆଉ ତ ସମସ୍ତେ ସମସ୍ତଙ୍କ କାମରେ ଯାଇଛନ୍ତି। ମା ଖାଲି ପିଠା ଜନ୍ତି ଦେଇଗଲେ, ମୁଁ ବାସ୍ ତାକୁ ଗଢ଼ିଲି, ଗଢ଼ିକି ପିଠା କରିଦେଲି, କାମ କରିଦେଲି। ଯେତିକି ଆସିଲା ଆଉ ନ ଯେତିକି ଆସେ ମୁଁ ସେମିତି କରେ, ନାଇଁ କି ଏମିତି କରେନି। ମୋତେ ଯେତିକି ଆସେ ମୁଁ ପାରିଲେ, ମୁଁ ଯେତିକି ମୁଁ ପାରିବି ମୁଁ ସେତିକି କରେ। ଏକ୍ସଟ୍ରା ମୁଁ କରିବି ଯେଉଁଟା ପାରିବିନି ମୁଁ ହାତ ବି ମାରିବିନି। ଚେଷ୍ଟା କରିବି ତଥାପି କରିବା ପାଇଁ, ସେଇଟା ଭଗବାନଙ୍କ ହାତରେ। ଯାହା ହଉ, ଏମିତି ତ ବଡ଼ମାନଙ୍କଠାରୁ ଶିଖି, ମାନେ ଶିଖିବାଟା ହେଉଛି ଆମର ଏବେ ତ ଆମେ ଏବେ ଶିଖିବୁ। ତାପରେ ତଥାପି ମୁଁ ଦେଖି ଦେଖି ମୁଁ ବହୁତ ଜିନିଷ କରିବାକୁ ଟ୍ରାଏ କରେ। ମା କରେ, ଆଉ ଆମ ଏଠି ମା ବି କରନ୍ତି, ଏମିତି ଦେଖିଛି। ଆଉ ଯେତିକି ମୁଁ ବହି ପଢ଼େ, ବହୁତ ବହୁ ବହି ପଢ଼ିକି ମୁଁ ଜାଣି ବି ନଥିଲି ଏସବୁ କ'ଣ କେମିତି କ'ଣ। ମୁଁ ବହି ପଢ଼ିଦିଏ ବାସ୍, ତାପରେ ମୁଁ ମୋର ହିସାବରେ ମୁଁ କରେ, ଏତିକି। ଆଉ ମୁଁ ଯାଉଛି, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା।
ଶାଗ ହେଇଗଲାଣି, ଶାଗ ହେଇଗଲାଣି, ଡାଲମା, ଭାତ, ସାଲାଡ଼। ଆଉ ସାଲାଡ଼ ହେଇଗଲାଣି, ପାମ୍ପଡ଼ ଏଇଠି ଅଛି।
ଶାଗ 2-3 ମିନିଟ୍ ହେବ, ତାପରେ ହେଇଗଲେ ଖିଆପିଆ ହେବ। ଆମର ପିଠା ଡାଲମା।
ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ପାମ୍ପଡ଼। ଟାଇମ୍ ହେଇଗଲାଣି।
ଖୋଲିଲେନି, କଣ କରିବା?
ସନ୍ ହେଉଛି, ଦେଖନ୍ତୁ। ଉପରକୁ ଯିବା, ଟିକେ ବସିବା। ଖାଇବା ପିଇବା ସରିଗଲା। ପୁରା ଖୋଲା ଅଛି। ଖିଆ ପିଆ ସରିଗଲା, ବିକା ହେଇଗଲା। କେତେଟା ହେଇଛି? 1:30। ସବୁ କାମ ସରିଗଲା। ପୁଅ ଟିଉସନ୍ ହେଉଛି। ଆଉ ଆଜି ଶୋଇବାକୁ ତ ଇଚ୍ଛା ହେଉଛି, ଆଉ କ'ଣ କରିବା, ଟିକେ ଗଡ଼ପଡ଼ ହେବା। ଶୀତ ଦିନ ତ ଜାଣିଛନ୍ତି, ଏମିତିରେ ଶୋଇଲେ ନିଦ ହିଁ ହେଇଯିବ, ବଢ଼ିଆ ସେ ନିଦ ହେଇଯାଉଛି, ନିଦ ଭାଙ୍ଗୁନି ହିଁ ଜମା। ପୁରା ଅଳସୁଆ, ଉଠିଲା ବେଳକୁ ଯେମିତି ଅଳସୁଆ ଅଳସୁଆ, କିଛି କାମ କରିବାକୁ ଇଚ୍ଛା ହେବନି। ତଥାପି ମୋତେ ନିଦ ତ, ମୁଁ ପୁରା ନିଦ ପ୍ରିୟ ପିଲାଟା। ଆଉ ଆପଣମାନେ ସେମିତି ଶୋଉଥିବେ ବୋଧେ? ନାଇଁ, ଆପଣମାନେ ବହୁତ ଫାଷ୍ଟ ଥିବେ, ମୋ ଭଳିଆ ଲେଜି ନଥିବେ। ଆଉ ଏମିତି ମୁଁ ତ ଉଠିଲି ନା, ଆଜି ବହୁତ ଜଲ୍ଦି ଉଠିଯାଇଛି ତ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି, ଟିକେ ଗଡ଼ପଡ଼ ହେଇଯିବା। ତାପରେ ସନ୍ଧ୍ୟାବେଳକୁ ତ ପୂଜା ସରିଛି ଦୁଇଥର। ତାପରେ ଆଉ ଥରେ ପୁଣି ଯେଉଁ ସନ୍ଧ୍ୟାରେ ଯେଉଁ ଗୋଟେ ହୁଏ, ସେ ପୂଜା ହେବ। ତାପରେ ସୁଦଶା ବ୍ରତ ସରିଯିବ ଆଜି। ତାପରେ ପୁଣି ମାର୍ଗଶିର ମାସ ଆସିବ, ତାପରେ ପୁଣି ଯାହା ଯାହା ଚାଲିଲା ପୁଣି। ଆଉ ତାପରେ ତ କାଲିଠାରୁ ପଞ୍ଚୁକ ଷ୍ଟାର୍ଟ, ଜାଣିଛନ୍ତି। ପଞ୍ଚୁକ ଦେଖିବା ଆଉ ଏମିତି। ଆଉ ଏଇ କାର୍ତ୍ତିକ ମାସରେ ତ ଆମ ମାନଙ୍କର ଏମିତି କାମ ହିଁ ଥାଏ, ଆଉ କ'ଣ କରିବା। ଭଗବାନ କିନ୍ତୁ ଭଲ ଲାଗେ, ଏ ମାସଟା ହିଁ ବହୁତ ଭଲ ଲାଗେ, ମାନେ ନିଜକୁ ପୁରା ଫ୍ରି ଲାଗେ ଆଉ ସବୁ କାମ ଯେମିତି ଫଟାଫଟ ଫଟାଫଟ ସରିଯାଉଥିବ। କିନ୍ତୁ କ'ଣ ଏ ଆଉ ଆମ ନିଦ ପ୍ରିୟ ଲୋକମାନଙ୍କୁ ଟିକେ ନିଦୁଆ ନିଦୁଆ ଲାଗେ। ଖରାବେଳେ ଶୋଇପଡ଼ିଲେ ଆଉ ଇଚ୍ଛା ହୁଏନି ଉଠିବା ପାଇଁ। ଏଇଟା ଗୋଟେ ପ୍ରୋବ୍ଲେମ୍, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଏମିତି ଆଉ କ'ଣ ହେଉଛି ଦେଖାଯାଉ।